କେବଳ ଏକ ସାକ୍ଷାତକାର ନା ପଲିଟିକାଲ ଷ୍ଟ୍ରାଟେଜି? କ'ଣ ଅଟେ ଏହି ଫଟୋ ପଛର ବାସ୍ତବତା? ଦଳ ବଦଳାଇବେ କି ଅନୁଭବ ମହାନ୍ତି? ଅମିତ ଶାହଙ୍କ ସହିତ ଦେଖିବାକୁ ମିଳିଛି ଅନୁଭବ ମହାନ୍ତିଙ୍କୁ। ସେ ନିଜେ ଏହି ଫଟୋଟିକୁ ପୋଷ୍ଟ କରିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ। ଖାଲି ସେତିକି ନୁହେଁ, ଦେଶର ଯୁବାମାନଙ୍କ ପାଇଁ ସେ ଆଲୋଚନା ମଧ୍ୟ କରିଛନ୍ତି ଭିନ୍ନ ଭିନ୍ନ ବିଷୟବସ୍ତୁରେ। ଏନେଇ ସେ ସୂଚନା ବି ଦେଇଛନ୍ତି। ମାନନୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ କରି ଦେଶର ଯୁବାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଓ ମହତ୍ୱପୂର୍ଣ୍ଣ ବିଷୟ ଉପରେ ସକାରାତ୍ମକ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। ତେବେ ଏହି ବାର୍ତ୍ତାଳାପ ଦେଶର ଯୁବାମାନଙ୍କ ପାଇଁ କେବଳ ବାର୍ତ୍ତାଳାପ ନା ଏହା ପଛରେ ଅନୁଭବ ମହାନ୍ତିଙ୍କର କିଛି ରାଜନୈତିକ ସ୍ୱାର୍ଥ ବି ରହିଛି? କ'ଣ ନରମପନ୍ଥୀ ହେବାକୁ ଚାହୁଁଛନ୍ତି କି ବିଜେପି ପାଇଁ? ଆଉ ଏହା ପଛରେ ଅନୁଭବଙ୍କର କିଛି ଅଲଗା ସ୍ୱାର୍ଥ ହିଁ ରହିଛି। ଯେଉଁ ପର୍ଯ୍ୟନ୍ତ ସେ ସାଂସଦ ହୋଇ ରହିଛନ୍ତି ବା ତାଙ୍କ କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ଯାଏଁ ନନ୍ କଣ୍ଟ୍ରୋଭର୍ସିଆଲ ହେଇ ଚାଲିଛନ୍ତି। ଅର୍ଥାତ୍ ବିଜେଡି ପାଇଁ ସେ ଏଭଳି କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି କରିନାହାନ୍ତି ଯାହା ତାଙ୍କୁ ଦଳରୁ ବିତାଡ଼ିତ କରିବ। କେବଳ ପାରିବାରିକ ମାମଲା ହିଁ ତାଙ୍କୁ ସମସ୍ତଙ୍କ ଆଖି ସାମ୍ନାକୁ ଆଣୁଛି। ଏଭଳିକି ଅନୁଭବକୁ ସେଭଳି ଆଉ ଗୁରୁତ୍ୱ ବିଜେଡିରେ ମିଳୁନଥିବା କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତେବେ ଏଭଳି ସ୍ଥଳେ ସେ ନିଜ ପାଇଁ ଏକ ନୂଆ ରାଜନୈତିକ ଦଳ ବା ପ୍ରତିଦ୍ୱନ୍ଦ୍ୱୀ ଦଳ ପାଖକୁ ଯାଇ ପହଞ୍ଚିବେ କି? ତେବେ ଏହା ହେଉଛି କେବଳ ଗୋଟିଏ ସ୍ପେକୁଲେସନ। ତେବେ ସ୍ପେକୁଲେସନ ସତ ବି ହେଇପାରେ ଏବଂ ଅନୁଭବ ବିଜେପିରେ ଯାଇ ବି ମିଶିପାରନ୍ତି। ବିଜେପି ତରଫରୁ ଅନୁଭବକୁ ପାୱାର ବି ମିଳିପାରେ। ଯେଉଁଭଳି ଭାବରେ ବିଜେପିରେ ସବୁ ନେତାମାନଙ୍କୁ ନୂଆ ନୂଆ ପୋଜିସନ ମିଳୁଛି, ଅନୁଭବକୁ ଯଦି ଆଉ ଏକ ଜାଗାରୁ ସାଂସଦ ହେବାର ସୁଯୋଗ ମିଳିଲା, ବୋଧହୁଏ ଏହା କୌଣସି ବଡ଼ କଥା ବା ନୂଆ କଥା ହେବ ନାହିଁ। ତେଣୁ ନିଶ୍ଚିତ ବୋଧହୁଏ ସାଂସଦ ଅନୁଭବ ମହାନ୍ତି ନିଜ ପୋଜିସନକୁ ଜଗିବା ପାଇଁ ରେଡି ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହା କେବଳ ଏକ ପଲିଟିକାଲ ସ୍ପେକୁଲେସନ ନା ଏହା ପଛରେ କିଛି ସତ୍ୟତା ଅଛି। ଗୋଟେ ପଟେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଦେଖା କରିଛନ୍ତି ପୋପଙ୍କୁ, ଆଉ ଅନ୍ୟପଟେ ଆଜି ସମାନ ଦିନରେ ସାଂସଦ ଅନୁଭବ ମହାନ୍ତି ଭେଟିଛନ୍ତି ଅମିତ ଶାହଙ୍କୁ। ତେବେ ଏହା କେବଳ ଏକ ସଂଯୋଗ ନା ଏହା ପଛରେ ଅନ୍ୟ କିଛି କାରଣ ବି ଥାଇପାରେ? ବିଦ୍ରୋହୀ ହେଉଛନ୍ତି କି ଅନୁଭବ ମହାନ୍ତି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।